ଏକ ଅଭାବନୀୟ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି ସାଲେପୁର ବସ୍ ସ୍ଥିତ ମଧ୍ୟକଛରେ। 12 ବର୍ଷର ନାବାଳକ ଶିଶୁ ବେକ କାଟି ହତ୍ୟା କରାଯାଇଛି। ତାଙ୍କ ନାଁ ହେଉଛି ଜ୍ୟୋତି ପ୍ରକାଶ। ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି ଲକ୍ଷ୍ମଣ ନୃସିଂହ ଉପପ୍ରାଥମିକ ବିଦ୍ୟାଳୟରେ। ସିଏ ପାଠ ନ ପଢ଼ିବାରୁ ବାପା ତାଙ୍କୁ କହିଥିଲେ, ଯଦି ଭଲ ପାଠ ପଢ଼ିବୁ ଘରକୁ ଆସିବୁ, ନହେଲେ ଘରକୁ ଆସିବୁନି। ସିଏ ଅଭିମାନ କରିକି ଗାଁର ଯେଉଁ ହନୁମାନ ମନ୍ଦିରରେ ଭୋଜି ଖାଇକି ଗାଁ ସାରା ବୁଲୁଥିଲା। ହଠାତ୍ ତା ପରଦିନ ଦେଖିଲେ ତା ବେକ କାଟି କିଏ ପକେଇ ଦେଇଛନ୍ତି। ସାଲେପୁର ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୋ ପୁଅର ପିଇସି ନୟନା ଦଳାଇ। ମୁଁ ତ କିଛି ଶୁଣିନି, ଅବିକା ମୁଁ ଗାଧୋଇବାକୁ ଯାଉଛି, ଖବର ପହଞ୍ଚିଲା ଯେ ପୁଅ ଏମିତି ଚାଲିଗଲା ବୋଲି। ଆମେ ପଡ଼ି ଉଠିକିନି ସ୍ତ୍ରୀ ପୁରୁଷ ମୋ ପୁଅ ଆମେ ଦୌଡ଼ା ଦୌଡ଼ିକିନି ଆସିଛୁ। ଆସିଲା ବେଳକୁ ଏଠି ମାମୁଁ ପୁଅ କହିଲା, ନାଇଁ ତୁ ଭିତରକୁ ଯିବୁ ନାହିଁ। ମୁଁ ସେଇଠୁ ଏ ପଦାରେ ଛିଡ଼ା ହେଇଛି। ଆଉ ଏମିତିଆ ନିରୀହ ପିଲାକୁ ଯଦି ଏମିତି କରିବ, ତେବେ ଆଉ କ'ଣ ଆମେ ସେଠି କହିପାରିବୁ? ନାଇଁ, ଏତେ ଭଲ ପିଲା, ଯିଏ ଯାହା କହିବ ମାନିବ। ଜାଣିଲ, 9ଟା ନାହିଁ କି 6ଟା ନାହିଁ, ଗୋଟାଏ ବୋଲି ପିଲା ତାର, ଆଗକୁ ନାହିଁ ପଛକୁ ନାହିଁ। ଏମିତି କଣ ମାରିଥାନ୍ତା? ଏଇଠି ଶୁଣୁଛି ଏମିତିଆ କଥା ହେଇଛି ବୋଲି। ଆଉ କିଏ ମାରିଛି? ଏ ବାଦ ବୁଝାରେ କାମ କିଏ କଲା କି କଣ କିଏ, ଆମେ କଣ କହିପାରିବୁ ସେ କଥା? ପୋଲିସ ପରା ଆଶା ରଖୁଛି କଣ, ତମେ ଯଦି ଠିକ ସେମିତି ତଦନ୍ତ କରିବ, ତେବେ ଲୋକଟାକୁ ଧରା ପଡ଼ିବା ଦରକାର। ଲୋକଟାକୁ ଧରିବା ପ୍ରକାର ହଉଛି ଆମର ଏଇ ହେଲା କଥା।
କୁମାର ବେଉରା, ମଧ୍ୟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଶୁଣିଲା ପରେ ଅତି ମର୍ମାହତ। ଏ ଅଞ୍ଚଳର ସମସ୍ତ ପରିବାର ଆଜି ପିଲାଟିର ବିୟୋଗରେ ଦୁଃଖିତ। ଆମେ ଜାଣିଲା ପରେ ଆମ ଅଞ୍ଚଳରେ ଗୋଟିଏ ପ୍ରଶ୍ନ ଉଠୁଛି, ଏବେ କେବେ ଏଇ ପ୍ରଭୁଙ୍କ ଅଞ୍ଚଳରେ ଆମର ଏପରି ଘଟଣା ଘଟିନଥିଲା। ଆମ ସମସ୍ତଙ୍କ ମନ ଭିତରେ ଗୋଟା ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ତାହା ଜଲ୍ଦି ପ୍ରଭୁଙ୍କ ଦୟାରୁ ସେ ପ୍ରଶ୍ନର ଅବସାନ ଘଟୁ ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୋ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଦାବି। ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି, ଯେହେତୁ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି, ଆମେ ତାରି ଉପରେ ବର୍ତ୍ତମାନ କେମିତି ସେ ଘଟଣାଟା କେମିତି ଲୋକଲୋଚନକୁ ଆସୁ, ସତ୍ୟ ସତ୍ୟତା ତାରି ଉପରେ ଆମ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଜଗତରେ ନାବାଳିକାର ଗୋଟେ ହତ୍ୟା ହେଇଛି।
ପୂର୍ବକଚ୍ଛ ଗାଁରେ ଗୋଟେ 12 ବର୍ଷର ପିଲା, ସେ ଆଜି ସକାଳୁ ଗାଁ ଲୋକ ଯେଉଁମାନେ ଯାଇଥିଲେ ସେପଟେ ଖବର ପାଇଲେ କି ଆଉ ଦେଖିଲେ ଯେ ତାର ବହୁତ ରକ୍ତାକ୍ତ ଅବସ୍ଥାରେ ମରିକି ପଡ଼ିଛି। ଖବର ପାଇସାରିଲା ପରେ ଆମେ ଆସିଲୁ, ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଗୋଟେ ସ୍କ୍ୱାଡ଼ ମଧ୍ୟ ଏଠିକି ଆସିଛନ୍ତି। ତଦନ୍ତ ବର୍ତ୍ତମାନ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଯେହେତୁ ଗୋଟେ ଛୋଟ ପିଲାର ନୃଶଂସ ଭାବରେ ହତ୍ୟା କରାହେଇଛି, ଯାହା ଆମେ ପାରିପାର୍ଶ୍ୱିକ ଅବସ୍ଥାରୁ ଜାଣିପାରୁଛୁ, ତେଣୁ ଏ ଘଟଣାଟାକୁ ଆମେ ଗୁରୁତ୍ୱର ସହିତ ନେଇକି ଆମେ ଟେକ୍ନିକାଲ ୱେରେ ଆମେ ଇନଭେଷ୍ଟିଗେସନ କରୁଛୁ ଆଉ ଯେତେ ଶୀଘ୍ର ଆମେ ସତ୍ୟର ଉନ୍ମୋଚନ କରିବୁ। ତ କନେକ୍ଟେଡ୍ ହେବାଟା ଗୋଟେ ବହୁତ ଗୋଟେ ରିଜନ୍ସ ଅଛି। ଆମେ ସବୁ ଆଙ୍ଗଲକୁ ଆମେ ଥରୋଲି ଭେରିଫାଏ କରୁଛୁ କ'ଣ ହେଇପାରେ। ତେଣୁ ଆମେ ବର୍ତ୍ତମାନ ଏ ଷ୍ଟେଜରେ ମୁଁ ଆଉ ଏକ୍ଜାକ୍ଟଲି କିଛି କହିବା ପାଇଁ ମୁଁ ଚାହୁଁନି। ଆମେ କେବଳ ତଦନ୍ତ କେମିତି ଶୀଘ୍ର ଟିକେ ଆମେ ତା ଅଗ୍ରଗତି କେମିତି କ୍ୱିକେଷ୍ଟ ଟାଇମ୍ରେ କରିବୁ ଆଉ କ୍ୱିକେଷ୍ଟ ଟାଇମ୍ରେ କେସ୍ଟାକୁ ଡିଟେକ୍ସନ୍ କରିବୁ।
ଆଜ୍ଞା, ମୋ ନାଁ ଜଗନ୍ନାଥ ବେହେରା। ମୋ ପୁଅର ବାପ। ମୋ ପୁଅ ନାଁ ଜ୍ୟୋତି ପ୍ରକାଶ ବେହେରା। ସେ ତାକୁ 12 ବର୍ଷ, ସେ ସପ୍ତମ କ୍ଲାସରେ ପାଠ ପଢ଼ୁଥିଲା। କାଲି ସକାଳେ ସେ ସ୍କୁଲ ବାହାରିଲା ବେଳକୁ ମୋ ପୁଅ ଭଲ ରେଜଲ୍ଟ ରଖୁନି ବୋଲି ମୁଁ ବିଗିଡ଼ିଥିଲି। ମୁଁ କହିଲି ପୁଅ, ସେ ଆମର ଜଣେ ଖୁଡ଼ି ଥିଲେ, ତାଙ୍କ ଆଗରେ ମୁଁ କହିଲି, ସେ ବ୍ରାହ୍ମଣ ଘର ଖୁଡ଼ି, ମୁଁ କହିଲି ପୁଅକୁ ଆଉ କେଉଁଠି ଚାକିରି ରଖିଦେବି, ଆଉ ସେ ଭଲ ପାଠ ପଢ଼ୁନି, ଦୋକାନରେ ତାକୁ ରଖିଦେବି, ସେ ସେଇଠି ହିସାବ ଶିଖିଯିବ, ଆଉ ଖାଲି ସ୍କୁଲକୁ ଯାଉଛି ଖାଇବା ଲାଗି ଆଉ ପାଠ ପଢ଼ୁନି, ଏମିତି କହିଲି। ମୁଁ ଘରୁ ପଳେଇଲା ପରେ ତା ମା କହିଲା, ତୁ କଥା ମାନୁନୁ, ଆଉ ତୁ ଆମେ ତୋତେ ଘରୁ ବାହାର କରିଦେବୁ। ଏତିକି କଥା ଭିତରେ ସେ କାଲି ସ୍କୁଲକୁ ନ ଯାଇ ଦିନ ଯାକ ବୁଲୁଥିଲା। ତାପରେ ଆମେ ଯେତିକି ତଥ୍ୟ ନେଲୁ ଯେ ସେ ହନୁମାନ ମନ୍ଦିରକୁ ଯାଇଛି ଖାଇବା ଲାଗି। ତାପରେ ସନ୍ଧ୍ୟାବେଳେ ପିଲା କହୁଛନ୍ତି ଏଠି ଦେଖିଛନ୍ତି। ଆମେ କିନ୍ତୁ ଖୋଜିଲୁ, ନ ପାଇବାରୁ ମୁଁ ବ୍ୟସ୍ତତା ଭିତରେ କାଲି ଆମେ ନ ଖାଇ ନ ପିଇ ରାତିରେ ରହିଲୁ। ସକାଳୁ ମୁଁ ଉଠିକିନା ବିଲକୁ ଯାଇଥିଲି, ଲୋକ ଆସିବେ ଧାନ କାଟିବା ଲାଗି ଯାଇଥିଲି। ସେଠୁ ମୋତେ ଲୋକ କହିଲେ ଯାଅ ଖୋଜିବୁ। ମୁଁ କହିଲି କାହିଁ, ମୁଁ ତ ତାର ପତ୍ତା ପାଉନି, ସେ ମୋତେ ଦେଖିଲାଠୁ ବୋଧେ ଲୁଚି ଯାଉଛି, ମୁଁ ତାକୁ ଆଉ କେଉଁଠି ଖୋଜିବି କହିକି ମୁଁ ବିଲକୁ ଯାଇଥିଲି। ଯେ ପିଲା ମୋତେ ଫୋନ୍ କଲେ ଆଉ ଯେ ତମ ପୁଅକୁ କିଏ ବାଡ଼େଇଛି। ମୁଁ ସେଠୁ ଆସିଲି। ଆସିଲା ପରେ ପିଲାମାନେ ମୋତେ ଏଠି ବାଟ ଘେରିଲେ।
କହିଲେ, ତମେ ସେଠିକି ଯାଅନି। ମୁଁ ଦେଖିଲି ଯେତେବେଳେ ପିଲାମାନେ କାନ୍ଦୁଛନ୍ତି, କିଛି ବଡ଼ ଧରଣର ଘଟଣା ହେଇଛି। ତାପରେ ଏବେ ଜାଣୁଛି ଯେ ପିଲାକୁ ମର୍ଡର କରିଦେଇଛନ୍ତି। ଯେ ସେ ପିଲାର ଏମିତି ନାହିଁ କୌଣସି ଲୋକ ସହିତ ଶତ୍ରୁତା କି ମୋର ସେମିତି ବଡ଼ ଶତ୍ରୁତା ନାହିଁ ଯେ ପିଲାକୁ ଆମର ଏମିତି ପାରିବାରିକ କଳହ ଅଛି। ସିଏ ପୁଅ ମୋର ଯୋଉଦିନ ଛୁଟି ଫୁଟି ରହେ, ଏମିତି ବି ବୁଲେ, ପୁରା ମଦିଆଚ ଫଦିଆଚ ଲଗେଇକି ବୁଲେ। ତାକୁ ପିଲାମାନେ କହନ୍ତି, କାହିଁ ବୁଲୁଛୁ, ଇଏ କରନ୍ତି। ପିଲା ଅଲଗା ପିଲାମାନେ ଆଣିକି ତାକୁ ଘରେ ଛାଡ଼ନ୍ତି ସେ ସାଇକେଲ ଧରିକି। କିନ୍ତୁ କାଲି ସାଇକେଲ ନେଇନାହିଁ। ମୁଁ କିଛି ଭାବୁନି। ମୁଁ ଖାଲି ଆପଣଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ଯଦି ପ୍ରଶାସନ ଠିକ୍ ଅଛି, ଆଇନ ଶୃଙ୍ଖଳା ଠିକ୍ ଅଛି, ତାହେଲେ ଏ ଦୋଷୀ କିଏ ଜଣାପଡ଼ୁ। ମୁଁ ଚାହୁଁନି ଯେ ଦୋଷୀର କିଛି ବଡ଼ ଧରଣର ଦଣ୍ଡ ଦିଅନ୍ତୁ, ମୁଁ ସେଇଟା ବି କହୁନି। ଆପଣଙ୍କ ମାଧ୍ୟମରେ କହିବା ଦରକାର, ଯଦି ପ୍ରଶାସନ ଆଇନ ଶୃଙ୍ଖଳା ଠିକ୍ ଅଛି, ତାହେଲେ ଏ ଦୋଷୀ କିଏ ଜଣା ପଡ଼ିବା ଦରକାର, ଲୋକଙ୍କ ସାମ୍ନାକୁ ଆସିବା ଦରକାର, ଲୋକଙ୍କ ସାମ୍ନାକୁ, ଲୋକଲୋଚନକୁ ଆସିବା ଦରକାର ଯେ ଏଇ ଲୋକ ଏମିତିଆ କାମ କରୁଛି।
ମୁଁ ଉଦୟ କେଶରୀ ବର୍ମା, ପୂର୍ବତନ ସମିତି ମୁତାରିଖା ଗ୍ରାମ ପଞ୍ଚାୟତ। ପିଲା କିଛି ଦିନ ହେବ ମୋ ପାଖକୁ ପଢ଼ିବାକୁ ଯାଉଥିଲା, 4-6 ମାସ ହେବ। ତା ବାପା ସବୁବେଳେ ବ୍ୟସ୍ତ ହୁଅନ୍ତି, ପୁଅ କାହିଁ ପଢ଼ୁନି। ମୁଁ ଧୀରେ ଧୀରେ ପଢ଼ିବ। ଏଥର ବି ରେଜଲ୍ଟ ସେ ଗୋଟା ପ୍ରକାର କରିଥିଲା ଆଗ ଅପେକ୍ଷା। ତେଣୁ ଆଜି ଯେତେବେଳେ ସକାଳେ ତା ବାପାଙ୍କୁ ମୁଁ ଫୋନ୍ କଲି, ଆମର ଶନିବାର ଯେହେତୁ ସ୍କୁଲ ସକାଳୁ ଆମର ଟ୍ୟୁସନ୍ ଛୁଟି କରିଦେଉ, ତା ବାପାଙ୍କୁ ଯେତେବେଳେ ସକାଳେ ମୁଁ ଫୋନ୍ କଲି, ଏ ପିଲା କାହିଁ ଆସୁନି? ନା ସାର୍, ସେ ସକାଳେ ତା ମାଆ କ'ଣ ପାଟିତୁଣ୍ଡ କରିଛି, ସେ କୁଆଡ଼େ ପଳେଇ ଯାଇଛି ଦେଖୁ। ତାପରେ ମୁଁ ଫୋନ୍ ପାଇଲି, ଖବର ପାଇଲି ଯେ ଏ ପ୍ରକାର ଏକ ମର୍ମନ୍ତୁଦ ଘଟଣା ଘଟିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଘରୁ ଏଠିକି ଆସିଲି, ଆସି ଦେଖିଲି ଏ ପ୍ରକାର ଘଟଣା ଘଟିଛି। ଅନୁମାନ କରୁଛୁ, ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଏଭଳି ଘଟଣା କେବେ ଘଟିନଥିଲା, ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା, ଏ ଛୁଆ ହଉ ବା ତାଙ୍କ ପରିବାର ହଉ, ତାଙ୍କର କିଏ କାହିଁ ଶତ୍ରୁ ହେବ? ଆମେ ମଧ୍ୟ ବିସ୍ମୟରେ ପଡ଼ୁଛୁ ଯେ କାହିଁକି ଏ ଘଟଣା କିଏ ଘଟେଇଲା। କାହିଁକିନା କିଛି ଦିନ ତଳେ ଏ ଅଞ୍ଚଳରେ ଯେଉଁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି ଲଗାତାର ଭାବରେ, ଆପଣ ଦେଖିବେ ଚୋରି, ଡକାୟତି ରେ ମର୍ଡର ଏକଦମ ଚାଲିଛି, ପୋଲିସ ପୁରା ହାତ ଫେଙ୍ଗି ବସିଛି। ମୁଁ ଯାହା ସନ୍ଦେହ କରୁଛି, ଏ ପିଲା ଆସିଲା ବେଳେ ଏଇଠି ବହୁତ ଦୁଷ୍କର୍ମ ଲୋକଙ୍କର ଆଡ଼ାସ୍ଥଳୀ ଅଛି, ତାଙ୍କର କିଛି ଖରାପ କାମ ସେ ବୋଧେ ଦେଖି ନେଇଛି, ତାକୁ ସେମିତି ସେଇ କାରଣରୁ ତାକୁ କିଏ ମାରିଥିବ, ନହେଲେ ତାର ଶତ୍ରୁତା କେହି ନଥିବେ। ଆମେ ସେଇ ଆଶା କରୁଛୁ, କାହାର ଦୁଷ୍କର୍ମକୁ ଏ ପିଲା ଦେଖି ନେଇଛି, କାଳେ ସେ କହିଦେବ, ସେଇ ଭୟରେ କୌଣସି ପେଶାଦାର ଆସାମୀକୁ ହତ୍ୟା କରିଛି। ଏଇଟା ଆମେ ଗୋଟେ ସନ୍ଦେହ କରୁଛୁ। କ'ଣ ହେବ ତଦନ୍ତ ପରେ ଜଣାପଡ଼ିବ।
ପଛରେ ଗୋଟେ ପିଲା
ଗୋଟେ ମଧ୍ୟଗଛ ପଞ୍ଚାୟତ ପୂର୍ବ ଗଛର ଗୋଟେ 12 ବର୍ଷ ବାଳକ ନୃଶଂସ ଭାବେ ତାକୁ ହତ୍ୟା କରାଯାଇଛି। ମୁଁ ଘଟଣାସ୍ଥଳକୁ ଆସିଥିଲି ଶୁଣିଲା ପରେ ଏବଂ ପୋଲିସ ପ୍ରଶାସନ ସଙ୍ଗେ ସାଙ୍ଗେ ମଧ୍ୟ ଫୋନ୍ କରି ଆଇଆଇସି ଏସ୍ପିଙ୍କୁ କହିଥିଲି ଏବଂ ଘଟଣାର ଅନୁସନ୍ଧାନ ଚାଲିଛି। ମୁଁ ଆଜି ମଧ୍ୟ କହୁଛି, ନିଶ୍ଚିନ୍ତ ଭାବରେ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।